ନିଶାମୁକ୍ତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍। ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ରାଜ୍ୟକୁ ନିଶାମୁକ୍ତ କରିବା ଦିଗରେ ଓଡ଼ିଶା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ନିଶା ଦ୍ରବ୍ୟର ବ୍ୟବହାର ହ୍ରାସ, ସଚେତନତା ବୃଦ୍ଧି, ଚିକିତ୍ସା, ପୁନର୍ବାସ ଓ ସମାଜରେ ପୁନଃ ଅନ୍ତର୍ଭୁକ୍ତିକ ଲକ୍ଷ୍ୟ କରି 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 62 ଲକ୍ଷ ଟଙ୍କାର ସଂଶୋଧିତ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ରେ। ଚିତ୍ତରଞ୍ଜନ, ଯେଉଁ କଥା କୁହାଯାଉଛି ଯେ ନିଶାମୁକ୍ତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି, ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ ଏବଂ ଇଏ ସଚେତନତା ଅଭିଯାନ କ'ଣ ରହିଛି ବ୍ଲୁ ପ୍ରିଣ୍ଟ ଏବଂ ଇଏ କ'ଣ ସତରେ ବ୍ରେକ୍ ଲାଗିପାରିବ ନିଶାମୁକ୍ତ ବା ନିଶା କ୍ଷେତ୍ରରେ କ'ଣ ବ୍ରେକ୍ ଲଗାଯାଇପାରିବ?
ନିଶାକୁ ନା, ନିଶା ସେବନକୁ ନା, ଏଥିପାଇଁ ରାଜ୍ୟ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ଏହି ମାଷ୍ଟର ପ୍ଲାନ୍ ଅନୁଯାୟୀ 4 କୋଟି 62 ଲକ୍ଷ ଟଙ୍କାର ଏକ ଅନୁଦାନ କେନ୍ଦ୍ର ସରକାରଙ୍କୁ ପଠାଯାଇଛି ଏବଂ କେନ୍ଦ୍ର ସରକାର ଏହି ଅନୁଦାନ ରାଶି ଦେବା ପରେ ରାଜ୍ୟ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବେ। ଏହି କାର୍ଯ୍ୟକ୍ରମ ଭିତରେ ଆସୁଛି ଆପଣଙ୍କର 314 ବ୍ଲକରେ ଯେଉଁ ଆଣ୍ଟି ଡ୍ରଗ୍ ୟୁନିଟ୍ ଗଠନ କରାଯିବ। ଏହା ସହିତ 30 ଜିଲ୍ଲାରେ ଯେଉଁମାନେ ରହିଲେ ନିଶା ମୁକ୍ତି ମିତ୍ର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ବିଶେଷ କରି ସ୍କୁଲ କଲେଜରେ ସଚେତନତା ସୃଷ୍ଟି କରାଯିବ, ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରାଯିବ ଯେ ନିଶା ସେବନ କରିବା ଦ୍ୱାରା କ'ଣ କ୍ଷତି ହେଉଛି, ନିଶା ସେବନ କରିବା ଦ୍ୱାରା ଯେଉଁ ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି। ବିଶେଷ କରି ସ୍କୁଲ କଲେଜର ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ଯେତେବେଳେ ଏହି ଶିକ୍ଷା ସାରିକି ଯେତେବେଳେ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେତେବେଳେ ନିଶା ସେବନର ମାତ୍ରା ମଧ୍ୟ ବଢୁଛି। ଏହାକୁ ଦୃଷ୍ଟିକୋଣରେ ରଖି ଯୁବପିଢ଼ିକୁ ଏଠାରୁ କେମିତି ଦୂରେଇ ରଖାଯିବ, ନିଶା ସେବନ ପ୍ରତି ସେମାନେ କିଭଳି ଆକୃଷ୍ଟ ନ ହେବେ, ସେଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ 314 ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲାରେ ଏଥିପାଇଁ ବ୍ୟାପକ ସଚେତନତା କରିବା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ନିକଟକୁ 4 କୋଟି 62 ଲକ୍ଷର ଏକ ଅନୁଦାନ ରାଶି ମିଳିବାକୁ ଏକ ଅନୁମୋଦନ ପାଇଁ ପଠାଯାଇଛି ଏବଂ ଏହି ରାଶି ଆସିବା ପରେ ରାଜ୍ୟରେ ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ସଚେତନ ସହିତ ବିଶେଷ କରି ଆପଣ ଦେଖିଥିବେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଇଏ ତ ଗୋଟେ ଦିଗ ରହିଲା ଯେ ନିଶା ବିକ୍ରିକୁ ବନ୍ଦ କରିବା ଉପରେ ରୋକ ଲଗାଯାଉଛି, କିନ୍ତୁ ନିଶା ସେବନ କରିବା ପାଇଁ ଯେଉଁଭଳି ଭାବେ ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି, ତାଙ୍କୁ କିଭଳି ଦୂରେଇ ରଖାଯିବ ଏବଂ ଆଗାମୀ ଭବିଷ୍ୟତ ହେଉଛନ୍ତି ଏଇ ଯୁବପିଢ଼ି। ଆଜିର ଦିନରେ
ଭାବରେ ଆଗାମୀ ଦିନରେ ନିଶାମୁକ୍ତ ଓଡ଼ିଶା ପାଇଁ ଏକ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ନିଶା ସେବନରୁ ଦୂରେଇ ରହିବେ ଯୁବପିଢ଼ିଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।